ହେଇ ହେଇ, ଆମ୍ବ ଚୋରି କଲେଣି ଯିବୁ ପୁଣି ଆମ୍ବ।
Hi guys, good morning, welcome to our new vlog. ଆଉ ଅବିକା ହେଲାଣି 10:30। ମାନେ ବ୍ରେକଫାଷ୍ଟ ସବୁ ସରିଲାଣି, କାମ ସରିଲାଣି, ରୋଷେଇ ବି ସରିଗଲାଣି। ରୋଷେଇ ପୁରା ସରିଗଲାଣି। କ'ଣ ରୋଷେଇ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହେଲେ ରୋଷେଇ ଜଲ୍ଦି ଜଲ୍ଦି ସରିଗଲା, ମମି କରିଦେଲେ, ତ ସେଥିପାଇଁ ଦେଖେଇ ପାଇଲିନି। ଅବିକା ଭିଡ଼ିଓ ଷ୍ଟାର୍ଟ କରୁଛି। ଗୁଡ଼ିଆ ପାପା କାମରେ ଯାଇଛନ୍ତି, କ'ଣ ମାଲ ଆଣିବାକୁ ଯାଇଛନ୍ତି, ସେଥିପାଇଁ ସେ ଷ୍ଟାର୍ଟ କଲେନି, ମୁଁ ଆଜି କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଆପଣମାନଙ୍କୁ କିଛି ପଚାରୁନଥିଲି ଆପଣମାନେ କେମିତି ଅଛନ୍ତି। ଗୁଡ଼ିଆ ପାପା କରୁଥିଲେ, ଯେହେତୁ ସେ ଘରେ ଅଛନ୍ତି ଆଉ କିଛି କାମ ଧନ୍ଦା ନାହିଁ, ତ ସେ ଭିଡ଼ିଓ କରିବେ ନା। ସେଥିପାଇଁ ମୁଁ କରିନଥିଲି। ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଦାନ୍ତ ବି ଟିକେ ଟିକେ ଭଲରେ ହେଲାଣି। ଆଉ ଗୁଡ଼ିଆ ଏଇଠି ଶୋଇଛି ଦେଖନ୍ତୁ, ଏଇଠି ଶୋଇଛି ଦେଖନ୍ତୁ। ସେ ବହୁତ ଦୁଷ୍ଟ ହେଉଛି, ମାନେ ଦୁଷ୍ଟ କ'ଣ, ଖାଉନାହିଁ। ଆଉ ଯାହା ହେଲେ ଚଳିବ, ଟୋଟାଲି ଖାଉନି। ଆଜି ମୁଁ ସକାଳଠୁ ତାକୁ ପୁରା ଉପାସ ରଖିଦେଇଥିଲି, ପୁରା ଉପାସ ରଖିଥିଲି। 10ଟା ବେଳକୁ ମାନେ ଖୁଏଇଲି, କିଛି ଖାଇଲାନି। ତଥାପି ଖାଇବାକୁ ନା ଗନ୍ଧ ନାହିଁ, ମାନେ ମନା କରିଦେଉଛି, ନା ମୁଁ ଖାଇବିନି। ମୁଁ ଖାଇବୁ, ମୁଁ ପଚାରୁଛି ଖାଇବୁ ନା ନା, ପୁରା ଡାଇରେକ୍ଟ ନା କରିଦେଉଛି। ଏମିତିଆ ପିଲାକୁ କ'ଣ କରାଯିବ? ଖାଲି ମାଡ଼ ଖାଉଛି, ଖାଲି ମାଡ଼ ଖାଉଛି। ମାନେ ଦେଢ଼ ମାସଠୁ ମାଡ଼ ଖାଇଲାନି ଅବି ପର୍ଯ୍ୟନ୍ତ, ଦେଢ଼ ବର୍ଷ ହେଲାଣି, କ'ଣ କରାହେବ? ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମମି କ'ଣ କରୁଛନ୍ତି ଆଉ କ'ଣ କ'ଣ ରୋଷେଇ ହେଉଛି। ମମି କହିଲେ କି ରୋଷେଇ ତ ସରିଗଲାଣି, କ'ଣ କରିବା ଆଉ କ'ଣ କ'ଣ ରୋଷେଇ ହେଇଛି ଦେଖେଇବି ଆପଣମାନଙ୍କୁ। ତାପରେ କହିଲେ କି ଶାଗ ଦୁଇଟା ତୋଳ, କରିବା ଶାଗ। ଆଉ ମୁଁ ଦୁଇଟା ଶାଗ ଅବିକା ତୋଳି ଦେଇ ଆସିଲି, ମମି ବାଛୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଭାତ ହେଇସାରିଲାଣି। ଏଇଠି କି ତରକାରୀ ଦେଖିବେ, ପଣସ କଣ୍ଠା ଆଳୁ କଷା। ଏଇଠି ଡାଲି ବି ହେଇସାରିଛି, ଡାଲି ବି ହେଇସାରିଛି। ତାତିଛି। ମମି କ'ଣ କରୁଛନ୍ତି ଦେଖନ୍ତୁ। ଏଇଠି ମମି, ମୁଁ ଶାଗ ତୋଳିକି ଦେଲି, ମମି ଏଇଠି ବାଛୁଛନ୍ତି। ମୁଁ ବି ଯାଉଛି ଦୁଇଟା ବାଛିଦେବି, ସରିଯିବ ସାଙ୍ଗେ ସାଙ୍ଗେ। ଶାଗ ଭଜା ହେଇଯିବ, ତେବେ ସରିଯିବ ରୋଷେଇ। ଶାଗ ଭାଜୁଛି ଦେଖନ୍ତୁ, ସଜନା ଶାଗ। ଗୁଡ଼ିଆ ଉଠିଗଲାଣି। ଗୁଡ଼ିଆ ଉଠିଗଲାଣି, ଉଠିକିନା ତାଙ୍କ ଘରୁ ବୁଲିକିନା ବି ପଳେଇ ଆସିଲା। ଏଇଟା ଢୋ ବୁଲିକି ଆସିଲ? ଯାଇଥିଲ ବୁଲିବାକୁ? କୋଉଠିକି ଯାଇଥିଲ? ଗୁଡ଼ିଆ ବାପା କ'ଣ ଆଣିଛନ୍ତି ଆମ ପାଇଁ? ଆଇସ୍କ୍ରିମ୍। ସେ ବି ନିଜେ ଗୋଟେ ଖାଇଦେବେ। ଏଇଠି ମମି ଖାଉଛନ୍ତି। ଗୁଡ଼ିଆ ଅନେଇଛି, ଭୋକୁଆ ଭୋକୁଆ ଅନେଇଛି ଗୁଡ଼ିଆ। ଖାଇଦେଲ? ହଁ, ଆଉ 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 ଖାଇବ ନାଇଁ, ଖାଇବ ନାଇଁ କହିଦେଉଛି। ସେ ଗୋଟେ ନବ।
ଦାଦା ଏଇଠି ଅନେଇଛନ୍ତି, ଦାଦା କାମ କରୁଛନ୍ତି।
ଦାଦା ଦେଖିଦିଅ।
ସୋ ଗାଇସ୍, ଏବେ ବାଜିଲାଣି ଦିନ 1। ମତେ ସକାଳେ ଆପଣ ଦେଖିନଥିବେ, କାରଣ ମୁଁ ସକାଳେ କର୍ମକ୍ଷେତ୍ରକୁ ବାହାରି ଯାଇଥିଲି, କାମରେ ବିଜି ଥିଲି। ଏତେ ଦିନ ତ ଖାଇପାରୁନଥିଲି, ସେଇ କାମ କରିବା ଯାଇଥିଲି ବୋଲି ଆଜି ମଜୁରୀ 100 ଟଙ୍କା ମିଳିଲା ବୋଲି ଆଇସ୍କ୍ରିମ୍ ତିନିଟା ଆଣିଛି, ଆମେ ଖାଉଛୁ।
ମଜୁରୀ 100 ଟଙ୍କା।
ଗୁଗୁର ମୋର ଗୋଟେ ଖାଉଛୁ, ଆଉ ମମି ଗୋଟେ ଖାଉଛି, ଆଉ ଗୁଗୁ ମମି ଗୋଟେ ଖାଉଛି। ଦି ଜଣ ଦିଟା ଖାଉଛନ୍ତି। ହେଲା, 100 ଟଙ୍କା ମଜୁରୀରେ ତିନିଟା ଆଇସ୍କ୍ରିମ୍, 105 ଟଙ୍କା।
ଏ 105 ଟଙ୍କା।
ବଢ଼ିଆ ଟେଷ୍ଟି। ଆଜି ସେଥିପାଇଁ ଭିଡ଼ିଓ ଅବି ଯାଇ ପଡ଼ିନାହିଁ, ଏଡିଟିଂ ସରିନାହିଁ। ଅବି ଆଜି ଏତେ କାମ ଥିଲା ବୋଲି 1:15 ହେଇଗଲାଣି। ଆଜ୍ଞା, ମୁଁ ଖାଇସାରିଲେ ଏଡିଟିଂ କରିବି, ପୁଣି କେତେ କାମ କରିବାକୁ ପଡୁଛି ଖରାରେ ମୋତେ।
ଦେଖନ୍ତୁ, ଗୁଡ଼ିଆ ବାପା ଗୁଡ଼ିଆକୁ ଯୋଉ ଜବରଦସ୍ତ ଆଇସ୍କ୍ରିମ୍ ଖୁଆଉଛନ୍ତି। କୋଉ ମାନେ ବାପା ଛୁଆକୁ ଦିଏନି ଆଇସ୍କ୍ରିମ୍, ହେଲେ ଗୁଡ଼ିଆ ବାପା ତା ପୁଅକୁ ଦଉଛନ୍ତି ଦେଖନ୍ତୁ।
ଆଉ ମୋ ପୁଅ ଆସିକି ଖାଇବନି, ଆମେ ଖାଲି ଖାଇବୁ? ନା ଗୁଗୁଲିଆ।
କୋଉ ଛୁଆ ଆଇସ୍କ୍ରିମ୍ ଖାଇବାକୁ ମାନେ ମନା କରନ୍ତି? ଆଉ ମୋ ଗୁଡ଼ିଆ ଦେଖନ୍ତୁ କେମିତି ଆଇସ୍କ୍ରିମ୍ ଖାଇବା ମନା କରୁଛି, ତାକୁ ଜବରଦସ୍ତ ଖୁଆ ହଉଛି। ଦେଖିଲେ, ଜବରଦସ୍ତ ଖା ତୁ ଆଇସ୍କ୍ରିମ୍, ଥଣ୍ଡା ହଉ କି ଯାହା ହଉ, ତୁ ଆଇସ୍କ୍ରିମ୍ ଖା।
ଦେଖେନ୍ ତା ମୁହଁ କେମିତି ହେଇଛି।
ମୁହଁ ମାଙ୍କଡ଼ ହେଇଯାଇଛି, ମାଙ୍କଡ଼। ନିଅ ଆଇସ୍କ୍ରିମ୍, ନିଅ ନିଅ ନିଅ, ଖାଅ ଖାଅ ଖା। ଏବେ ଦେ, ମୋର ଦେ।
ଆଜ୍ଞା, ବାଜିଲାଣି 2:30। ଆଜି ପ୍ରବଳ ଡେରି, ଆଜି କାମ ସକାଶେ ପ୍ରବଳ ଡେରି।
100 ଟଙ୍କା ରୋଜଗାର କରିଛି ମୁଁ। 100 ଟଙ୍କାରେ ଏମାନଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଦେଇଥିଲି। ହେଲେ ଏତିକି ଦିନ ରୋଜଗାର କରିପାରୁନଥିଲି। ଆଉ ଆଜି ପ୍ରବଳ ଡେରି ହେଇଗଲାଣି। ମୁଁ ଆପଣଙ୍କୁ କିଛି କ୍ଷମା କରିଦେବେ ମୋତେ, ସରି, କ୍ଷମା କରିଦେବେ। ଆଉ ଆମର ଡିନର ଲଞ୍ଚ ପଳେଇଗଲାଣି। ଡିନର ଶଳା କା ଭୁଲ ଭାଲ ବାତ ବୋଲିସ୍, କୁକୁ ବାବା ଦିମାଗ ଖରାପ हो गई। ଆଜ୍ଞା, ଲଞ୍ଚରେ କ'ଣ ଅଛି ଦେଖିବି ଆପଣ? ଭାତ, ଡାଲି, ସଜନା ଶାଗ ଭଜା, ଟିକେ ନାକୁ ପଣସ ତରକାରୀ ଆଉ ପାମ୍ପଡ଼। ଆଉ ଏଇଠି ନଙ୍ଗୁଗୁର ବୋଉ, ଏଇ ନଙ୍ଗୁଗୁର ବୋଉ, ଏଇ ନଙ୍ଗୁଗୁ, ଗୁଗୁ ମମି ବି ଖାଉଛନ୍ତି ତଳେ ବସିକି। ଯେହେତୁ ମୁଁ ଗୋଟେ ଗଜପତି, ସେଥିପାଇଁ ମୁଁ ଉପରେ ଖାଉଛି। ଯେହେତୁ ମୁଁ ଗଜପତି, ସେଥିପାଇଁ ଖଟ ଉପରେ ବସିକି ଖାଉଛି। ଆଉ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଶୋଇକି ଉଠିଲେ ଆମେ ଗୋଟେ କୁଆଡ଼େ ଯିବାକୁ ଭାବିଛୁ। କୁଆଡ଼େ ଗଲେ ଆପଣଙ୍କୁ ଦେଖେଇବୁ। ଆଗେ ଟିକେ ମୁଁ ଜଲ୍ଦି ଜଲ୍ଦି ଅଛି, ଖାଇଦିଏ, ଏଠି ଶୋଇପଡ଼େ, କାହିଁକିନା 2:30 ଉପରେ ହେଲାଣି, ଆଉ ବେଶୀ କିଛି କଥା କହିପାରିବିନି। ଅବି ଏ ଭିଡ଼ିଓ ଅପଲୋଡ଼ ହେଇନାହିଁ, ଅପଲୋଡ଼ ହେଇନି, ଡାଉନଲୋଡ଼ ହେଇନି, କିଛି ହେଇନି। କ'ଣ କରିବି? ଥମ୍ବନେଲ୍ ବନାଇନି। କେତେବେଳେ ଆଜି ଭିଡ଼ିଓ ଆସିବ? ଟିକେ ଡେରିରେ ଭିଡ଼ିଓ ଆସିବ, କ'ଣ କରିବା? ହଉ, ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ, ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି, ପୁଣି ଦେଖା ହେଉଛି, ପୁଣି କଥା ହେଉଛି, ପୁଣି ଦେଖା ହେଉଛି।
कौन है ये लोग?
ଆପଣଙ୍କ ମୋର ମିଳନ ତ ଚାଲିଥିବ ଆଉ ସମ୍ପର୍କ ଚାଲିଥିବ ଆଉ। ଏଇ ତ ଜୀବନ ଦକ୍ଷିଣୀ ପବନ, ଆଉ କ'ଣ, ଏଇ ତ କଥା। ଆଉ ଚାଲନ୍ତୁ।
ହାଇ ଗାଇଜ୍, ଗୁଡ୍ ଇଭିନିଂ। ଅବିକା ବାଜିଲାଣି 5:30 ବାଜିଲାଣି, ସନ୍ଧ୍ୟା 5:30 ହେଲାଣି, ହେଲେ ସନ୍ଧ୍ୟା ହେଇନି। ଦେଖନ୍ତୁ, ଅଛି, ବାକି ଅଛି। ଆଉ ମୁଁ ଏବେ ଯାଉଛି ଆମ ନିଜ ଗଛରୁ ଆମ୍ବ ଚୋରି କରିବାକୁ, କାହିଁକି ନା ମୋ ଭାଉଜର ଛୋଟବେଳୁ ଇଚ୍ଛା ଥିଲା ସିଏ କଅଁଳିଆ ଆମ୍ବ ଖାଇବା ଟିକେ ଟିକେ। ଆଉ ତାର 2 ଦିନ ଭିତରେ ବେବି ଆସିବାର ଅଛି ନା, ସେଥିପାଇଁ ସିଏ କେତେ ଦିନ ମାନେ ଗଛରେ ଆମ୍ବ ହେଇନଥିଲା, ସେ ସେବେଠୁ କହିଲାଣି, ଫାଷ୍ଟରୁ କହିଲାଣି, ମୁଁ କଅଁଳିଆ ଆମ୍ବ ଖାଇବି। ଆରେ, ସେତେବେଳେ କେଉଁଠୁ ଆସିବ କଅଁଳିଆ ଆମ୍ବ? ଏବେ ଟାଇମ୍ କଅଁଳିଆ ଆମ୍ବର, ଆମ୍ବ ହେଉଛି ତ ସେଥିପାଇଁ ହେଇନଥିଲା ବୋଲି ସେ ଖାଇନଥିଲା। ଏବେ ଆଉ 2 ଦିନ ଅଛି, ନାଇଁ, ଗୋଟେ ଦିନ ଆଉ ଅଛି, ସେ ଜନ୍ମ କରିବ। ଆଉ ସେଥିପାଇଁ କହିଲା କି ମୁଁ ଖାଇବି। ଆଜି ଫୋନ୍ କରିଥିଲା, ସେଥିପାଇଁ ମୁଁ ଯାଉଛି ଚୋରି କରିବାକୁ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏ ବାବାରେ, କେଡ଼େ ବଡ଼ ଷଣ୍ଢ ଜଗିଛି ତାଙ୍କ ଘର ପଟେ। ଆମ ଘର ପଟରେ କିଛି ଆମ୍ବ ହେଇନି, ସବୁ ଚିକୁଙ୍କ ଘର ପଟରୁ ପଳେଇ ଆସିଛି। ମୁଁ ସେଇ ଯାଉଛି ଚୋରି କରିବାକୁ। ଏ ଷଣ୍ଢ, ଉଠ ଉଠ ଉଠ, ଖୋଲା ଖୋଲା ଖୋଲା। ଟିକେଟ ଏଇଠି ଗୋଟେ ଅଛି ପରା, ଏଇ ଷଣ୍ଢ ଜଗିଛି ତମ ଜଗୁଆଳ। ଜଗୁଆଳ ଦେଖନ୍ତୁ, ଆମ୍ବ ହେଇଛି, କେଡ଼ିକି କେଡ଼ିକି ଆମ୍ବ ହେଇଛି। ସେ ଏଇଠିକି ଏଇଠିକି ଆମ୍ବ ଖାଇବ କହିଛି।
କଣ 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 ଚାଲିଛି କଣ?
ଆମ୍ବ ଚୋରି କରୁଛି।
ଏ ବୋଉ, ଆମ୍ବ ଚୋରି କଲେଣି। ହେଲେ ସଜନା ଚୋରି, ଆମ୍ବ ଚୋରି, ଛୁଇଁ ଚୋରି, ଆମ୍ବ ଚୋରି କଲେଣି। ହେଇ ହେଇ ହେଇ, ଆମ୍ବ ଚୋରି କଲେଣି। ଏ ବୋଉ, ପୁଣି ଆମ୍ବ ଚୋରି କଲେଣି।
ଭାଉଜ ପାଇଁ ଆମ୍ବ ଚୋରି କରୁଛି ଆମ ନିଜ ଗଛ।
ଇସି, ନିଜ ଗଛରେ ପୁଣି ଚୋରି। ଇସି, କଣ କଲେ ସିଏ? ଇଏ ଗୋଟେ ପିଲା ଶୋଇକି ଉଠିକି ଆଇଛି।
ତାକୁ କହିଲି ତ ମମି ନୁ ଆମ୍ବ ନେଇଗଲାଣି ଆମ ଗଛରୁ, ଦୂରିକିନା ଉଠିକି ବସିଗଲା, ପଳେଇଲା।
ଇଏ ସେ
ଗୁଗୁ ଉଠିକି ପଳେଇ ଯାଇଛି।
ଏ ଯେ ବାସ୍ନା ଶୁଙ୍ଘିବାକୁ।
ପଖାଳ ଭାତ ଖାଲି ବୁଡେଇଦବ, ଖାଇଦବ।
ଦେଖିଲେ ତ, ମୁଁ ଆମ୍ବ ନେଇ ଆସିଛି। ଆଉ ଗୁଡ଼ିଆକୁ ଏବେ ମୁଁ ଖୁଆଇବି, ତାପରେ ଯିବା ଆମେ ଆମ ଘରକୁ ଆମ୍ବ ଦେବାକୁ। ନହେଲେ ନାହିଁ ତାର ଯଦି ନାଳ ବୋହିବ, ପଏଣ୍ଟ ପଏଣ୍ଟ ଛୁଆର ନାଳ ବୋହିବ, ଯଦି ହେଇଯିବ ଡେଲିଭରି, ଛୁଆର ନାଳ ବୋହିବ ନ ଖାଇଲେ। ସେଥିପାଇଁ ଜଲ୍ଦି ଜଲ୍ଦି ନେଇକିନା ଦବା, ସେ ଗିଳି ଦଉ, ଜଲ୍ଦି ଜଲ୍ଦି ଗିଳି ଦଉ। ଆଉ ଯେମିତି ଆମ ଛୁଆର ନାଳକୁ ନ ହଉ ନାଇଁ କି ବାବୁ? ମାମିର ବାବୁ କୋଉଠି ଅଛି? କୋଉଠି ଅଛି ଲୋ ବାବା ମାମିର ବାବୁ? ଇସ୍ ଇସ୍ କହୁଛି, ପେଟରେ ଅଛି, ଦେଖେଇ ଦେଇଛି। ହଁ, ଯିବା ଦେଖିବାକୁ, ଯିବା ବାବୁକୁ ଦେଖିବାକୁ, ଯିବା ଯିବା।
ସୋ ଗାଇସ୍, ଆଜ୍ଞା ଆମେ ଘରୁ ବାହାରି ଯାଇଛୁ, ଆସିକି ଟିକେ ଅଧ ବାଟ ହେଇଗଲୁଣି। ଏଇଠି ଚୁଲ୍ଲୁକୁ ଦେଖନ୍ତୁ, ଚୁଲ୍ଲୁ ଚୁଲ୍ଲୁ ଆଉ ଗୁଗୁର ମମି। ଆମେ ଆଜ୍ଞା ଯାଉଛୁ ଗୁଗୁର ଆଈ ଘରକୁ। ଆଈ ଘରକୁ ଯାଉଛୁ କ'ଣ ପାଇଁ? ତାଙ୍କ ମାଇଁକୁ ଦେଖା କରିବାକୁ। ତା ମାଇଁର ଆଉ 2 ଦିନ ଟାଇମ୍ ରହିଲା, ଆଉ 2 ଦିନ ଭିତରେ ତା ମାଇଁର କିଛି ବି ହେଇପାରେ। ମାନେ ତା ମାଇଁ ଜାଣିଥିବେ, ଗୁଗୁର ମାଇଁ ଜାଣିଛନ୍ତି ପ୍ରେଗନେଣ୍ଟ ଅଛନ୍ତି। ଆଗ ତରକୁ 2 ଦିନ ଡକ୍ଟର ଟାଇମ୍ ଦେଇଛି, ଆଉ 2 ଦିନ ଭିତରେ କିଛି ବି ହେଇପାରେ। ସେଥିପାଇଁ ତାଙ୍କର ଗୋଟେ ଛୋଟବେଳୁ ଗୋଟେ ଆଶା ଥିଲା କି ଗୋଟେ କଞ୍ଚା ଆମ୍ବ ଖାଇବି ଆମ ଗଛରୁ। ସେଥିପାଇଁ ଗୁଗୁ ମାମି ସନ୍ଧ୍ୟାବେଳେ ଦେଖିଥିଲେ, ଚୋରି କରିଥିଲା ଆମ ଗଛରୁ, ନିଜ ଗଛରୁ ଆମ୍ବ ଚୋରି କରିଥିଲା। କାହିଁକିନା ମୁଁ ତାକୁ ଅଧିକାର ଦେଇନି ଆମ୍ବ ଚୋରି କରିବା ଆମର। ହେଲା, ଏବେ ଖାଲି ଟିପା ଟିପି କରୁଛି ସେଟା କ୍ୟାସ୍ ହେଲା, ତମ ଦିମାଗ ଖରାପ ହେଇଛି ଗୁଗୁ, ଖାଲି ଇଆଡ଼େ ସିଆଡ଼େ ଟିପା ଟିପି କରିସ୍। ଆଉ ଏବେ
କଞ୍ଚା ଆମ୍ବ ଅଛି ତ ଗାଳି ଦେବେ ବାବା, ଗାଳି ଦେବେ।
ଆମ୍ବ କଞ୍ଚା ଅଛି, ତୋଳି ପକଉଛି। ଆମର ପାଚିବା ପାଇଁ ତୋଳ ଛଡ଼ା ହେଇଛି। ଆଉ ସେଥିପାଇଁ ଯାଉଛୁ ଆମ୍ବ ଦବାକୁ, ନହେଲେ ଆଶାଟା ପୁରା ହେଇଯିବ ନା, ନହେଲେ ଛୁଆର ନାଳ ଗଳିବ। ଆଉ ଆପଣମାନେ ମାନେ ମନ ଦୁଃଖ କରିବେନି କି ମାଗିବେନି ଯେ ତାଙ୍କୁ ଦେଲେ ଆମକୁ ଦେଉନାହାନ୍ତି। ସିଏ ସିନା ପ୍ରେଗନେଣ୍ଟ ଅଛି, ଆପଣ କ'ଣ ଅଛନ୍ତି? ଆପଣ କ'ଣ ପ୍ରେଗନେଣ୍ଟ ଅଛନ୍ତି? ଇଚ୍ଛା ଅଛି। ଏ କ'ଣ ଖାଲି ସୁଇଚ୍ ଫୁଇଚ୍ ଚିପୁଛି। ହଉ, ଆମେ ଜଲ୍ଦି ଚାଲୁ।
ଯୋଉମାନେ ପ୍ରେଗନେଣ୍ଟ ଥିବେ ମାଗିବେ, ଠିକ ଅଛି?
ଗଛ ଲଗେଇଲା ଭଳିଆ କଥାବାର୍ତ୍ତା କରୁଛି ତ।
କହିଲେ, ଇଏ କହିଲେ ନା, ଯୋଉମାନେ ପ୍ରେଗନେଣ୍ଟ ଥିବେ ମାଗିବେ।
ମୁଁ କହିନି ତ ଆପଣମାନେ ପ୍ରେଗନେଣ୍ଟ। ନା ନା ନା, ହଉ, ଟିକେ ଟ୍ରାଏ କରିବେ ଯଦି ମାଗିବେ। ମୁଁ ଯଦି ଦେଖିବା ମାନେ ଚେଷ୍ଟା କରିସ୍, ଯଦି ମୋ ଚେଷ୍ଟା ସକ୍ସେସଫୁଲ୍ ହେଇସ୍, ତାହେଲେ ଆପଣମାନଙ୍କୁ ଦେଇସ୍। ଆଉ ସେ ଯାହା ବି ହଉ, ଏଇଟା ଜଲ୍ଦି ଯିବା, ଦେଇ ଦେଇ ଆସିବା, କାହିଁକିନା ପୁଣି ଘରେ ହେଲେ ରୋଷେଇ ଫୋଷେଇ ହବ।
ରୋଷେଇବାସ ଅଛି।
ରୋଷେଇ ବାସ ଅଛି ନା, ଏହା ତ ଡେରି ସବୁଥିରେ ସବୁଥିରେ ବାହାରି ବାହାରି। ଏ କାହିଁ ସୁଜି ଅଛି ବୁଝୁ। ଆଉ ଗୁଗୁ ଏଇଠି ଅଛି। ଗୁଗୁ, ସମସ୍ତେ ହାଇ କୁହ, ହାଇ କୁହ। ହାଇ ଗାଇସ୍। ସେ ସବୁ ସୁଇଚ୍ ସୁଇଚ୍ ବାଜି କରୁଛି ଗାଡ଼ିର। ଜଲ୍ଦି ଚାଲନ୍ତୁ ଯିବା, ଦେଇକି ଆସିବା। ଚାଲନ୍ତୁ, ଆଉ ବେଶୀ କଥା କହିବାନି, ଯିବା ଚାଲ। ସୋ ଗାଇସ୍, ଦେଖନ୍ତୁ, ଗୁଗୁ ମାମିକୁ ଦେଖନ୍ତୁ। ଏଇଠି ମନ୍ଦିରରେ ହେଲା ଦିଆ ହଉଥିଲା ପଣା, ଗାଡ଼ିରୁ ଡେଇଁ ପଡ଼ିକି ପଣା ନେବାକୁ ପଳେଇଛି। ସେଟା କ୍ୟା ତୁମେ ଏମିତି ବିକାଲ ଭଳିଆ ଆଇସ୍? ସେଟା ଭିକାରୀ ଭଳିଆ ଦେଖୁନ, ରାସ୍ତା କଡ଼ରେ ଗାଡ଼ିରୁ ଡେଇଁ ପଇଲା, କହିଲା ମୁଁ ପଣା ପିଇବି ବୋଲି। କ'ଣ କହିବ ଉଲୁମା, ଭଲ ଲାଗୁଛି? ହଉ, ପିଇଦେ।
A few moments later.
ଆମେ ଘରୁ ପଳେଇ ଆଇଛୁ। ଏଇଠି ଯାହା କଥା କହୁଥିଲି, ଇଏ ସେଇ। ଆସ, ଦେଇଦିଅ, ଦେଇଦିଅ, ନିଅ, କହିଦିଅ ନିଅ, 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 ଖାଅ, କହିଦିଅ ଖାଅ। ନବନି ତ? କହିଦିଅ, ନବନି ତ? ନଉ ନାହିଁ, ଫେରେଇ ଦେଲା।
ଆସ।
ଦେଖନ୍ତୁ, ମୁଁ ଆମ୍ବ ନେଇକି ପଳେଇ ଯାଇଛି। ମୁଁ ତାକୁ ଦେବି ଆମ୍ବ, ତା ଛୁଆର ନାଳ ବୋହିବନି ଆଉ। ହେଲା, ନାଳ ବୋହିବନି। ଆଉ କ'ଣ ଆଶା ଅଛି? ଆଉ କିଛି ଆଶା ନାହିଁ? ନାଳ ଯଦି ବୁହେ, ତାହେଲେ ମୁଁ ଜାଣିବି ଯେ ଆଶା ଅଛି। ହେଇସାରୁ ଆଗେ, ହେଲା। ଜୟ ଶ୍ରୀରାମ କରିଦିଅ, ଜୟ ଶ୍ରୀରାମ କରିଦିଅ ବାବା, ଜୟ ଶ୍ରୀରାମ। ସେ ଚିହ୍ନି ପାରୁନି ତ, ସେଥିପାଇଁ। ସିଏ ତାଙ୍କୁ ଗୁଡ଼ିଆ ବାପାକୁ ଦେଖା କରିବାକୁ ଯାଉଛନ୍ତି। ସିଡ଼ିରୁ କହୁଛନ୍ତି ମୁଁ ଯିବି, ଟିକେ ଚାଲିବି ତ। ଟାଇମ୍ ତ କାଲି ଦେଇଛି ନା, 13 ତାରିଖ। ଆଜି 12।
ମୁଁ ତ ଚାଲିକି ଯେ ଉପରକୁ ଯାଇପାରିବିନି ଆଉ।
ପଳେଇ ଆସିଲେ ଦେଖା କରିବାକୁ।
କେମିତି ଯିବ ନହେଲେ? ଆମେ ଆଜ୍ଞା ପଳେଇ ଯାଇଛୁ ଗୁଗୁ ମାମୁଁ ଘରୁ। ଆଉ ଗୁଗୁ ମାଇଙ୍କୁ ତ ଗୁଗୁ ମାମି ଆମ୍ବ ଦେଇ ଦେଇଥିଲେ, ଦେଖିଲେ। ଆଉ ମୁଁ ତ ଛାତ ଉପରୁ ଯାଇପାରିଲିନି, ମାନେ ଘରକୁ ଯାଇପାରିଲିନି, କାହିଁକିନା ମୁଁ ସିଢ଼ି ଚଢ଼ି ପାରିବିନି, ଯେହେତୁ ମୋର ପେଟ କଟା ହୋଇସ୍, ଅପରେସନ୍ ହୋଇସ୍, ସେଥିପାଇଁ। ଆଉ ଏବେ ଆମେ ଯାଉଛୁ ଘରକୁ, କାହିଁକିନା ଟାଇମ୍ ହେଇଗଲାଣି, ରାତି 8ଟା ହେଇଗଲାଣି। ଆଜ୍ଞା ଅଛୁ ଷ୍ଟାଡ଼ିୟମ୍ ପାଖରେ, ମାନେ ବାଲିଯାତ୍ରା ପଡ଼ିଆ, ମାନେ ଷ୍ଟାଡ଼ିୟମ୍। ସେ ଯାଉଛୁ ଏ ଘରକୁ, ଜଲ୍ଦି ଜଲ୍ଦି ଘରକୁ ଯିବା। ତାପରେ ଗୁଗୁ ଆଉ ଗୁଗୁ ମମିକୁ ଡ୍ରପ୍ କରିଦେଇ, ଫୋପାଡ଼ି ଦେଇ ଘରେ। ତାପରେ ଗୁଗୁର କ'ଣ ଚୁଡ଼ା ମୁଡ଼ା ସଜେଇକି, ଚୁଡ଼ା, ଆଲମଣ୍ଡ, କାଜୁ ଫାଜୁ କ'ଣ ଆଣିବାର ଅଛି ସବୁ ନେଇ ଆସିବା। ଆଉ କ'ଣ ମୋର ଭଣ୍ଡା ଫଣ୍ଡା ବି ନେଇ ଆସିବା। ଆଉ କ'ଣ ଦରକାର ଅଛି ଯଦି କ'ଣ ନେଇ ଆସିବା, ନେଇ ଆସିବା। ଆଉ ଏଥର ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି ଏମାନଙ୍କୁ ଫୋପାଡ଼ି ଦେବା। ଗୁଗୁ, କହିଦିଅ ଗାଇସ୍, କହିଦିଅ ଗାଇସ୍, ଗାଇସ୍ କହିଦିଅ, ଗାଇସ୍ କହିଦିଅ, ଟିକେ କହିଦିଅ, କହିଦିଅ। କହିବନି? ଗାଇସ୍ କହିଦିଅ, ଗାଇସ୍ କହିଦିଅ, ଗାଇସ୍। ଗୋଟେ ଚୁମା ଦେଇଦେଲ, ଚୁମା ଦେଇଦେଲ ସମସ୍ତେ। ହଁ, ଏ ମତେ ଦଉଛି। ହଉ, ଏଥର ଚାଲନ୍ତୁ ଘରକୁ ଯିବା। ସୋ ଗାଇସ୍, ଆଜ୍ଞା ଆମେ ଆମ ଘରକୁ ପଳେଇ ଯାଇଛୁ। ଆଜ୍ଞା ଟାଇମ୍ ହେଲାଣି ରାତି 8:30। ଘରକୁ ପଳେଇ ଯାଇଛୁ। ଗୁଗୁ ତାର, ଗୁଗୁ କ'ଣ ଖାଉଛ? କହିଦିଅ ବଲ୍ଲା, କହିଦିଅ ବଲ୍ଲା। ବାহ ବାହ ବାହ। ଆଉ ଗୁଗୁ ମାମି ଏଠି ବସିକି ଖାଉଛି ବରା ସିଙ୍ଗଡ଼ା। ଆଉ କିଏ କ'ଣ କରୁଛି? ମମି ବି ବସିକି ଖାଉଛି, ଭାଇ ବି ଆସିଗଲାଣି। ଆଉ ଏବେ ମୁଁ ଟିକେ ଯାଉଛି, କ'ଣ ଟିକେ ଚୁଡ଼ା ଫୁଡ଼ା କ'ଣ ସଜେଇଛି, ଗୁଗୁର ନେଇ ଆସିବା। ତାପରେ ପୁଣି ଦେଖିବା କ'ଣ ହଉଛି। ଆଉ
ଭାଇ କହିଲାନି ନହେଲେ ଭାଇ।
ସୋ ଗାଇସ୍, ଆଜ୍ଞା ଆମେ ଆସିଯାଇଛୁ CDA 9 number. ଭାଇ ଆଉ ମାନସ ଦେଖନ୍ତୁ ଘୁଗୁନି ଖାଉଛନ୍ତି, ଆଉ କିଛି ମିଳିଲାନି, ଘୁଗୁନି ଖାଉଛନ୍ତି। ତତେ ଟିକେ ସବୁଥିରେ ଅଧିକା ଦରକାର ନା, ଟିକେ ଆଉ ଟିକେ ଝୋଳ ମାରିକି ନେଇକି ପଳେଇ ଆଇଲା ନା, କ'ଣ କହିବ, ଚମନ ଭଳିଆ ହଉଥିବ। ପୁଣି ଆଉ ଟିକେ ଦେଖ, ଅଧା ସରିନଥିବ, ପୁଣି ଯିବ ଆଉ ଥରେ କହିବ ଆଉ ଟିକେ ସେଉ ଦେଲ ଏ ସୁନୁଆ। ସୋ ଗାଇସ୍, ମୁଁ ଏ ଘରକୁ ପଳେଇ ଆଇଛି। କେତେବେଳେ ପଳେଇ ଆସିଥିଲି। ଆଉ ଗୁଗୁର ଯାହା ଦରକାର ଥିଲା ସବୁ ଜିନିଷ ନେଇଯାଇଛୁ। ଟିକେ ଟାଇମ୍ ହେଲାଣି ରାତି 10:30। ଆଜି ବହୁତ ଡେରି ହେଇଗଲାଣି ଖାଇବାରେ, କାହିଁକିନା ଗୁଗୁ ମାମି ଲେଟ୍ ରୋଷେଇ କଲା, ସେଥିପାଇଁ ଡେରି ହେଇଗଲା। ଆଉ ଆଜ୍ଞା ଖାଇବା କ'ଣ ହେଇଛି ଦେଖିଦିଅନ୍ତୁ ଆଜ୍ଞା। ରୁଟି, ଏଇଟା କ'ଣ ବିନ୍ ଆଳୁ ଭଜା ନା? ବିନ୍ ଆଳୁ ଭଜା। ଭାଇ ବି ଆଜି ଡେରି ଖାଉଛି, ଦାଦା ଦି ବୋଧେ ଶୋଇପଡ଼ିବେଣି। ଆଉ ଗୁଗୁ ଏଇଠି ଖାଇସାରିଲାଣି, ନଙ୍ଗୁ ହେଇଛି, ଭେ ଭେ ହେଇ କାନ୍ଦୁଥିଲା, ଖାଉଥିଲା। ଗୁଗୁ, ଏ ଚିଲୁ। ଆଉ ମୁଁ ଆଜ୍ଞା ଟିକେ ଖାଇଦିଏ, ତାପରେ ଆପଣଙ୍କ ସହିତ ପୁଣି କଥା ହଉଛି। ଆଉ ଆଜ୍ଞା, ଫାଇନାଲି ମୋ ଡିନର ସରିଯାଇଛି। ଟାଇମ୍ ହେଲାଣି 11ଟା 20। ଆଜି ଡିନର ସବୁଠୁ ଡେରି ହେଇଗଲା, କାହିଁକିନା ଆଜି ପରିବା ସରିଯାଇଥିଲା, ପରିବା ଆଣିବା ଡେରି ହେଇଗଲା ବାବାଙ୍କର, ସେଥିପାଇଁ ଡେରି ହେଇଗଲା ସବୁ କିଛି। ଆଉ ଆଜ୍ଞା ଗୁଗୁ ମମି ଖାଉଛନ୍ତି, ମୁଁ ତ ଖାଇବା ସରିଯାଇଛି। ଏଇ ଗୁଗୁ ମମି, ସେ ଏମିତି କ'ଣ ଖାଉଛୁ?
ରୋଲ କରିକି।
ରୋଲ କରିକି ଖାଉଛୁ, ଭଜା ଆଉ କ୍ଷୀର। ତା ଦାନ୍ତ ଭଲ ନାହିଁ ନା, ସେ କ୍ଷୀର ରୁଟି ଖାଉଛି, ସେଥିପାଇଁ କ୍ଷୀର ଆଉ ଭଜା। ଗୋଟେ ଷ୍ଟାଇଲ। ଆଉ ଦାନ୍ତ ଭଲ ହେଇଗଲାଣି। ଇଏ ଶଳା ବାହାନା କରିସ୍, ବାହାନା ମାରିସ୍, मेरे को भूतुआ मनीष, ठीक ना? नहीं, मेरे को भूतुआ मनीष ना, ଦାନ୍ତ ମାନେ ଠିକ हो गई। ଡକ୍ଟର ତ କହିଛି, ଡକ୍ଟର ବି ଲାଷ୍ଟ କହିଥିଲା, ଡକ୍ଟର ବି କହିଥିଲା, କହିଲା ଆଉ ଆସିବନି, ମନକୁ ମନ ଭଲ ହେଇଯିବ। ତିନି ଥର ଖଣ୍ଡେ ଡାକିଲା ଚେକଅପ୍ କରିବାକୁ ସିଏ, କହିଲା ଦିନେ ଛାଡ଼ି ଦିନେ ଛାଡ଼ି ଦିନେ ଛାଡ଼ି ଦିନେ ଛାଡ଼ିକି ଆସିବ। ତିନି ଥର ଖଣ୍ଡେ ଡାକିଲା। ତାପରେ ଡକ୍ଟର କଣ ଏତେ ଡକ୍ଟର ଯେତେବେଳେ ଗଲେ କହିଲା ଭଲ ହେଇନି, ଭଲ ହେଇନି, ମାନେ ଭଲ ହେଇଯିବ କଥା। ଇଏ ତ ଲୁଣ ପାଣି କୁଳୁ କୁଳୁ କରୁନଥିଲା। ଡକ୍ଟର କହିଥିଲା 20 ଥର ଦିନକୁ କରିବାକୁ, ଆଉ ଦିନକୁ ତିନି ଥର, ନହେଲେ ଚାରି ଥର, ଏମିତି ସବୁଦିନ।
କାମ ଧନ୍ଦା ନାଇଁ ତମର?
ମାନେ କାମ ଧନ୍ଦା, ତୋର ରୋଗ ହେଇଛି, ତତେ ଜଣକ କାମ ରୋଗ ହେଇଛି, ଆପଣଙ୍କୁ କୁହାଯିବ ଏଇ ଜିନିଷଟା ତମେ କରିବ, ତମେ କହିବ ମୋର କାମ ଥିଲା ବୋଲି ମୁଁ କରିବିନି। କି କାମ? ଘର କାମ। ତୋର କ'ଣ ସ୍କୁଲ ଯିବାର ଅଛି ନା କଲେଜ ଯିବାର ଅଛି ନା ଯୋଉ କ'ଣ ସେଟା କ'ଣ କୁହନ୍ତି, ମାନେ କୋଉଠି ଡ୍ୟୁଟି କରିବାର ଅଛି? ମାନେ ଘର କାମ, ତୁ ଲୁଣ ପାଣିଟା କୁଳୁ କୁଳୁ କରିବାକୁ ଆଣିବୁ, କୁଳୁ କୁଳୁ କରିବୁ। ପୁଣି ଗରମ ପାଣି ପାଇଁ ଦେଖନ୍ତୁ ଜଗ୍ ଥୁଆ ହେଇଛି, ଗରମ ଲାଗିଛି, ଏନି ଟାଇମ୍ ଗରମ ଥୁଆ ହେଇଛି। କୋଢ଼ିଆ କୋଢ଼ିଆ ସବୁବେଳେ।
ତମେ କୋଡ଼ିଆ।
ହଁ, ହେଲା। ଏଇ ଚୁଲୁ।
କୋଡ଼ିଆ।
ଏମିତି ଠକିକି ଲୁଣ ପାଣି କୁଳୁ କୁଳୁ କରୁନଥିଲା ଆଉ କହୁଛି ନା ମୋର କାମ କାମ, ଏଇଟାକୁ ଆକୁ କୁହନ୍ତି କାମ। ଆସିଲା ମୁଁ କମେଣ୍ଟ କରି ଜିନିଷ ଜାଣିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ।